ତ ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ ଥିଲା ସିଦ୍ଧାର୍ଥ ଟିଭିକୁ ନେଇକି, ଏୟାରଟେଲ୍ ଟିଭି ଆଉ ଜିଓ ଟିଭିରେ କେବେ ଲଞ୍ଚ ହେଉଛି ବା ଯଦି ଲଞ୍ଚ ହେଇଛି ତାହେଲେ ତାହାକୁ କେମିତି ଆକ୍ଟିଭ୍ କରାଯିବ ଆଉ ମୋବାଇଲ ସାହାଯ୍ୟରେ ତାହା ଦେଖାଯିବ। ସେମିତି କିଛି କମେଣ୍ଟ ଥିଲା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର କମେଣ୍ଟ ବକ୍ସରେ। ତ ସେଥିପାଇଁ ଏ ଭିଡ଼ିଓଟି ମୁଁ କମେଣ୍ଟକୁ ନେଇକି ହିଁ କରିଛି। ତ ଫ୍ରେଣ୍ଡସ୍, ଜାଣିପାରୁଥିବେ ଆପଣମାନେ, ଯେଉଁମାନେ ବି ଟିଭି ୟୁଜ୍ କରନ୍ତି ବା ଟେଲିଭିଜନ ୟୁଜ୍ କରନ୍ତି, ସେମାନେ ଜାଣିପାରୁଥିବେ ସିଦ୍ଧାର୍ଥ ଟିଭି ଯେମିତିକି ଡିସ୍ ଟିଭି ହେଇଗଲା କି DTH, Videocon, ଜିଙ୍ଗ ଏବଂ ଟାଟା ସ୍କାଏ, ଏମିତିକି ବହୁତ ସାରା DTH platform ରହିଛି, ଯେଉଁଥିରେ କି ସିଦ୍ଧାର୍ଥ ଟିଭି ଏଯାଏ ଏଭେଲେବୁଲ୍ ହେଇନି। ତା ସହିତ ସିଟି କେବୁଲ୍ ଆଉ ବି KBC, ଏମିତି ବହୁତ ସାରା କେବୁଲ୍ ଅପରେଟର୍ ଅଛି, ଯେଉଁଥିରେ କି ସେଥିରେ ମଧ୍ୟ ସିଦ୍ଧାର୍ଥ ଟିଭି ଚ୍ୟାନେଲ୍ଟି ଏଭେଲେବୁଲ୍ ହେଇପାରିନି। ତ ବହୁତ ସାରା ଫ୍ରେଣ୍ଡଙ୍କର କମେଣ୍ଟ ଥିଲା କି ଜିଓ ଟିଭି ବା ଏୟାରଟେଲ୍ ଟିଭିରେ କେବେ ସେଇଟା ଲଞ୍ଚ ହେବ। ତ ଫ୍ରେଣ୍ଡସ୍, ତାହା ତ ଯେବେ ତେବେ ହିଁ ଜଣାପଡ଼ିବ ଯେବେ କି ଯେତେ ବି DTH cable ମାନେ ରହିଛି, ତା ସହିତ ଯେତେ ବି DTH platform ରହିଛି ବା ଡିସ୍ ଟିଭି ପ୍ଲାଟଫର୍ମ ରହିଛି, ସେଥିରେ ସବୁ ଚ୍ୟାନେଲ୍ ମାନେ ଏଭେଲେବୁଲ୍ ହେଲା ପରେ ହିଁ ଜଣାପଡ଼ିବ କି ଜିଓ ଟିଭି, ଏୟାରଟେଲ୍ ଟିଭିରେ କେବେ ସିଦ୍ଧାର୍ଥ ଟିଭି ଆସିବ, ସେମିତି ହିଁ ଜଣାପଡ଼ିବ। ଆଉ ଏ ଯାଏ ତ ଏମିତି କିଛି ଅପଡ଼େଟ୍ ନାହିଁ କି ଏୟାରଟେଲ୍ ଟିଭି ବା ଜିଓ ଟିଭିରେ ଆସିବ। ଆପଣ ଯଦି ମୋବାଇଲ ସାହାଯ୍ୟରେ ଦେଖିବାକୁ ଚାହୁଁଛନ୍ତି, ତ ସେଥିପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ସେ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଯାଇକି ଦେଖିପାରିବେ। ଆଉ ଯେ ପର୍ଯ୍ୟନ୍ତ ଏୟାରଟେଲ୍ ଟିଭି ବା ଜିଓ ଟିଭିରେ ଆସିନାହିଁ, ସେ ପର୍ଯ୍ୟନ୍ତ ଆପଣ ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡ, ସେଇଥିଲା କିଛି ଗୋଟେ ଛୋଟ ଅପଡ଼େଟ୍। ଆଉ ଆଶା କରିବି ଭିଡ଼ିଓ ଭଲ ଲାଗିଥିବ। ଏମିତି ଓଲିଉଡ଼ର ଟିକିନିଖି ଖବର ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିନ୍ତ କରନ୍ତୁ।